ବନ୍ଧୁମାନେ, ରଶ୍ମିରେଖା ଦୁନିଆ କି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁମାନେ, ଆପଣ ରଶ୍ମିରେଖା ଦୁନିଆ କି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ପାଣି ସନ୍ତୁଳା। ଏଥିପାଇଁ ନେଇଛି ବୋଇତାଳୁ, ବାଇଗଣ, ନାଉ, ଅମୃତଭଣ୍ଡା, ଆଳୁ ଆଉ ଆମର ଫୁଲକୋବି ଆଉ ଇଏ ବିଲାତି। ଆମେ ଗ୍ୟାସ୍ ଲଗେଇବା ସନ୍ତୁଳା ପାଇଁ। ପାଣି ଦେବା, ଯେହେତୁ ଏଇଟା ପାଣି ସନ୍ତୁଳା, ପାଣି ମୁଁ ନେଇଛି ଏତିକ। ପାଣି ତାତିଗଲାଣି, ଆମେ ଏବେ ହଳଦୀ ପକାଇବା। ପରିବା ସବୁକୁ ପକାଇଦେବା। ଗ୍ୟାସକୁ ଫୁଲ୍ କରିଦେବା। ଆମେ ଏବେ ଲୁଣ ପକାଇଦେବା। ଏବେ ଘୋଡ଼େଇ ଦେବା, ଗୋଟେ ମିନିଟ୍ ଫୁଲ୍ କରିଦେବା। ତାପରେ ଆମେ ଗ୍ୟାସକୁ କମେଇଦେବା ଟିକେ, ନହେଲେ ଝୋଳ ମରିଯିବ, ପରିବା ସିଝିବନି। ଦେଖନ୍ତୁ, ଆମର ପରିବା ସବୁ ସିଝିଗଲାଣି। ଏବେ ଆମେ ଓଜାଡ଼ି ଦେବା ଜାଗାକୁ। କଡ଼େଇ ତାତି ଯାଇଛି। ତେଲ ଦେଇଦେବା। ଏ ବଡ଼ି ଦୁଇଟା ଭାଜିଦେବା। ବଡ଼ି ଅଧିକା ପକାଇଲେ ଚଳିବ, ଆମର ବେଶୀ ବଡ଼ି ଖାଆନ୍ତିନି ତ, ସେଥିଲାଗି ମୁଁ ଦୁଇଟା ପକାଇଛି। ବଡ଼ି ହେଇଗଲାଣି। ବଡ଼ିଟା ଆମେ ଖୋଲିଦେଲେ ପକାଇବା। କଞ୍ଚା ଲଙ୍କା ପକାଇଦେବା। ରସୁଣ ପକାଇବା। ରସୁଣ ଟିକେ ଅଧିକା ଦେଲେ ଭଲ ଲାଗିବ। ଏଥିରେ ତେଲ କମ୍ ଦେଇକି ପଘାରିଲେ ଆର ଛୁଙ୍କଟା ବଢ଼ିଆ ଆସିବ। ଧନିଆ ପତ୍ର, ଧନିଆ ପତ୍ରଟା ଏଇଠି ଭାଜିଦେଲେ ତଟକା ରହିବ। ଏବେ ହେଇଯାଇଛି। ଢାଙ୍କିଦେବା, ବଡ଼ିଟା ପକାଇଦେବା। ଦେଖନ୍ତୁ, ଦେଖନ୍ତୁ, ଆମର ସନ୍ତୁଳା ପୁରା ରେଡ଼ି ହେଇଗଲା। ଆମର ସନ୍ତୁଳା ରେଡ଼ି ହେଇଗଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।